So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲଟିକୁ ଯଦି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଜବାହର ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସ 30 ତାରିଖରେ ଆପଣମାନଙ୍କର 2022 ମସିହାର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ହେବାକୁ ଯାଉଛି। ତ ବର୍ତ୍ତମାନ ଠାରୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସାର୍, ଏଇ ପରୀକ୍ଷାରେ ସିଲେକ୍ସନ୍ ହେବାକୁ ହେଲେ ଆମକୁ କେତେ ମାର୍କ ରଖିବା ପାଇଁ ପଡ଼ିବ? ତ ଆଜିର ଏଇ ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଆପଣମାନଙ୍କର ତାକୁ ଆପଣ ସେଫ୍ ସ୍କୋର୍ ମଧ୍ୟ କହିପାରିବେ। ଅର୍ଥାତ୍ ଆପଣ ଡିଫରେଣ୍ଟ କାଟାଗୋରୀରୁ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ତ ସେ ଡିଫରେଣ୍ଟ କାଟାଗୋରୀ ପାଇଁ ସେମାନଙ୍କର ସେଫ୍ ସ୍କୋର୍ କେତେ ରହିବ, ଅର୍ଥାତ୍ ସେ ଅତି କମରେ କେତେ ମାର୍କ ରଖିଲେ ତାଙ୍କର ସିଲେକ୍ସନ୍ଟା ହେବାର ସମ୍ଭାବନା ରହିଛି। ତ ଡିସ୍କସନ୍ କରିବା ସେସବୁ ବିଷୟରେ। ତ ଆପଣମାନଙ୍କର ସେଇ ସେଫ୍ ସ୍କୋର୍କୁ ଯିବା ପୂର୍ବରୁ ପ୍ରଥମେ ଆମେ ଟିକେ ନଜର ପକାଇଦେବା ଯେ ନବୋଦୟ ବିଦ୍ୟାଳୟର ପିଲାମାନେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ରହିଛି, ଯେଉଁ ସଂରକ୍ଷଣ ରହିଛି ସିଷ୍ଟମ୍, ସେ ସଂରକ୍ଷଣ ସିଷ୍ଟମ୍ ଉପରେ ବା ରିଜର୍ଭେସନ୍ ସିଷ୍ଟମ୍ର ଟିକେ ନଜର ପକାଇଦେବା। ଧ୍ୟାନ ଦିଅନ୍ତୁ, ଯଦି ଆମେ ଆପଣମାନଙ୍କର ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟରେ ପିଲାମାନେ 80 ଗୋଟି ସିଟ୍ ରହିଥାଏ। କେତୋଟି ସିଟ୍? 80 ଗୋଟି ସିଟ୍ ରହିଥାଏ। ଏଇ 80 ଗୋଟି ସିଟ୍କୁ ମୋଟାମୋଟି ଭାବରେ ପ୍ରଥମେ ଦୁଇଟା କାଟାଗୋରୀରେ ଡିଭାଇଡ଼ କରାଯାଇଥାଏ। ପ୍ରଥମେ ହେଉଛି ଆପଣମାନଙ୍କର ଯେଉଁ କାଟାଗୋରୀଟା ଆସିଲା, ସେଇଟା ହେଉଛି ରୁରାଲ୍ କାଟାଗୋରୀ। ଅର୍ଥାତ୍ ଯେଉଁ ପିଲାମାନେ ଆପଣଙ୍କର ଗ୍ରାମାଞ୍ଚଳରୁ ଫର୍ମ ଭରିଥାନ୍ତି, ସେମାନଙ୍କ ପାଇଁ ମୋଟ ସିଟ୍ର 75% ରିଜର୍ଭେସନ୍ ରହିଥାଏ। ଏବଂ ଯେଉଁମାନେ ଅର୍ବାନ୍ କାଟାଗୋରୀରୁ ଆପଣଙ୍କର ପିଲାମାନେ ଫର୍ମ ଭରିଥାନ୍ତି, ଅର୍ଥାତ୍ ସହରାଞ୍ଚଳରେ ରହୁଥିବା ଯେଉଁ ପିଲାମାନେ ଫର୍ମ ପକାଇଥାନ୍ତି, ସେମାନଙ୍କ ପାଇଁ ଆପଣଙ୍କର 25% ସିଟ୍ ରିଜର୍ଭେସନ୍ ରହିଥାଏ। ବୁଝିହେଲା? ଏ ଦୁଇଟା ମେନ୍ କାଟାଗୋରୀ ଗଲା। ତାପରେ ପିଲାମାନେ, ଆପଣମାନଙ୍କର ଦେଖିବା ଭିନ୍ନ ଭିନ୍ନ ଯେଉଁ ଆପଣମାନଙ୍କର କାଟାଗୋରୀ ରହିଲା, ଯେମିତିକି ଆପଣଙ୍କ ଜେନେରାଲ, OBC, SC, ST। ଏଇ 80ଟା ସିଟ୍ରୁ ପିଲାମାନେ ଆମେ ଦେଖିବା ଆପଣଙ୍କର ST category ପାଇଁ, ଓକେ, ST category ପାଇଁ ପିଲାମାନେ 7.5% ଆପଣଙ୍କର ରିଜର୍ଭେସନ୍ ରହିଥାଏ। ତାପରେ SC category ପାଇଁ ପିଲାମାନେ ଆପଣଙ୍କର 15% ଏବଂ OBC category ପିଲାମାନଙ୍କ ପାଇଁ ରହିଥାଏ ପିଲାମାନେ ଆପଣଙ୍କର 27% ଟୋଟାଲ୍ ଆପଣଙ୍କର ରିଜର୍ଭେସନ୍। ବାକି ଆପଣ ଯେଉଁ ଜେନେରାଲ କାଟାଗୋରୀ ପିଲା ରହିଲେ ବା ଆପଣଙ୍କର ଯେଉଁଟାକୁ ଆପଣ ଅନରିଜର୍ଭ ବୋଲି କହୁଛନ୍ତି, ସେ କାଟାଗୋରୀ ପାଇଁ ଆପଣଙ୍କର କୌଣସି ପିଲାମାନେ ରିଜର୍ଭେସନ୍ ସିଷ୍ଟମ୍ ନାହିଁ, ଓକେ, ଜିରୋ। ତ ଇଏ ହେଇଗଲା ଆପଣମାନଙ୍କର ପିଲାମାନେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମେନ୍ ଟପିକ୍ ଉପରକୁ ଯିବା ଏବଂ ଡିସ୍କସନ୍ କରିବା ଯେ ଏଇ ଯେଉଁ 2022 ମସିହାରେ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇ ଏକ୍ଜାମ୍ରେ ଅତି କମ୍ରେ ଆପଣ କେତେ ସ୍କୋରିଂ କଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଆମେ ପିଲାମାନେ ଏଇ ଯେଉଁ ସେଫ୍ ସ୍କୋରଟିକୁ ଡିଭାଇଡ଼ କରିଦେଇଛୁ, ଅର୍ଥାତ୍ ଅର୍ବାନ୍ କାଟାଗୋରୀ ଏବଂ ରୁରାଲ୍ କାଟାଗୋରୀ ଏମାନଙ୍କ ପାଇଁ ଭିନ୍ନ ଭିନ୍ନ। କାରଣ ଆପଣମାନଙ୍କର ଯେଉଁ ପିଲାମାନେ କଟ୍ ଅଫ୍ ଆସିଥାଏ, ସେଟା ଆପଣଙ୍କର ପିଲାମାନେ ଅଲଗା ଅଲଗା ଆସିଥାଏ। ସବୁ ଜିଲ୍ଲା ପାଇଁ ମଧ୍ୟ ଅଲଗା ଅଲଗା ଏବଂ ତା ସହିତ ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆ କାଟାଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ସହରାଞ୍ଚଳରୁ ଯେଉଁ ପିଲାମାନେ ଫର୍ମ ଭରିଛନ୍ତି ବା ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଯିବ ପିଲାମାନେ, ଆପଣମାନଙ୍କର ସେଫ୍ ସ୍କୋର୍ କ'ଣ ହେବ, ଅର୍ଥାତ୍ ଆପଣ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବାର ସମ୍ଭାବନା ଆପଣ ରହିଛି। ତ ଦେଖନ୍ତୁ, ଅର୍ବାନ୍ କାଟାଗୋରୀର ଯେଉଁ ବା ଅର୍ବାନ୍ ବା ସହରାଞ୍ଚଳ ଯେଉଁ ପିଲାମାନେ ଆପଣଙ୍କର ଫର୍ମ ଭରୁଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଜେନେରାଲ କାଟାଗୋରୀ ଅଛନ୍ତି, ଓକେ, ଜେନେରାଲ କାଟାଗୋରୀର, ତ ସେଇ ଜେନେରାଲ କାଟାଗୋରୀର ବଏଜ୍ ମାନେ ତାଙ୍କମାନଙ୍କର ପିଲାମାନେ ସବୁଠାରୁ ହାଏଷ୍ଟ କଟ୍ ଅଫ୍ ଯାଇଥାଏ ପ୍ରତିବର୍ଷ, ହେଲା। ତ ଯଦି ସେମାନେ 95ରୁ 98 ଭିତରେ ସ୍କୋର୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ସିଲେକ୍ସନ୍ ହେବାର ବହୁତ ପରିମାଣରେ ସମ୍ଭାବନା ରହିଛି। ଏବଂ ଠିକ୍ ସେଇଭଳି ଭାବରେ ଯେଉଁମାନେ ଅର୍ବାନ୍ କାଟାଗୋରୀର ଏବଂ ଜେନେରାଲ ବିଲଙ୍ଗ କରୁଛନ୍ତି ସେ ଗାର୍ଲସ ମାନେ, ତ ଗାର୍ଲସମାନଙ୍କ ପାଇଁ ଆପଣଙ୍କର ସେଫ୍ ସ୍କୋରଟା ପିଲାମାନେ ହେଇଯିବ 93ରୁ 97, ଓକେ। ତାପରେ ସହରାଞ୍ଚଳର ଯେଉଁମାନେ OBC category ପିଲାମାନେ, ସେ ବଏଜ୍ମାନଙ୍କ ପାଇଁ ଆପଣମାନଙ୍କର ନିଶ୍ଚିତ ଭାବରେ 93ରୁ 97 ଭିତରେ ଆପଣଙ୍କୁ ସ୍କୋର କରିବା ପାଇଁ ପଡ଼ିବ, ତେବେ ଯାଇକି ଆପଣ ସିଲେକ୍ସନ୍ ହେଇପାରିବ। ଆଉ ଯେଉଁମାନେ ଆପଣଙ୍କର ସହରାଞ୍ଚଳର OBC କାଟାଗୋରୀର ଗାର୍ଲସ ମାନେ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ 91ରୁ 95 ଭିତରେ ସ୍କୋରିଂ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ। ତାପରେ ଦେଖିବେ ଆପଣଙ୍କର ST ଆଉ SC category. ତ ସହରାଞ୍ଚଳର ପିଲାମାନେ ଯେଉଁମାନେ ST କାଟାଗୋରୀର ପିଲା ରହିଲେ, ସେ ST କାଟାଗୋରୀର ବଏଜ୍ମାନଙ୍କ ପାଇଁ ପିଲାମାନେ 90ରୁ 93 ଭିତରେ ଏବଂ ଗାର୍ଲସମାନଙ୍କ ପାଇଁ 88ରୁ 92 ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତେଣୁ ଆପଣମାନଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଆପଣଙ୍କର ସହରାଞ୍ଚଳର ରହିଲେ SC category ପିଲା, ତ ସେମାନଙ୍କର ଟିକେ କଟ୍ ଅଫ୍ କମ୍ ଯାଇଥାଏ। ତ ସେମାନଙ୍କ କଟ୍ ଅଫ୍ ପିଲାମାନେ ଆପଣଙ୍କର ଯଦି ବଏଜ୍ମାନଙ୍କ ଦେଖିବା, ତ ବଏଜ୍ମାନଙ୍କର 88ରୁ 92 ଏବଂ ଗାର୍ଲସମାନଙ୍କର 87ରୁ 91। ୟାରି ଭିତରେ ଯଦି ଆପଣ ନିଶ୍ଚିତ ଭାବରେ ସ୍କୋରିଂ କରୁଛନ୍ତି, ଆପଣମାନଙ୍କର ସିଲେକ୍ସନ୍ଟା ନିଶ୍ଚିତ ଭାବରେ ପିଲାମାନେ ହୋଇଯିବ। ତାପରେ ବର୍ତ୍ତମାନ ଆସିବ ପିଲାମାନେ ଆପଣ ରୁରାଲ୍ ଏରିଆର ଆପଣଙ୍କର ପିଲାମାନଙ୍କ ବିଷୟରେ ଡିସ୍କସନ୍ କରିବା, ଓକେ। ଗ୍ରାମାଞ୍ଚଳରୁ ଯେଉଁ ପିଲାମାନେ ଆପଣଙ୍କର ଫର୍ମ ଭରିଥାନ୍ତି, ତ ସେମାନଙ୍କର ଯଦି ଆମେ ଦେଖିବା, ତ କେତେ ସେଫ୍ ସ୍କୋର ହେଲେ ସେମାନଙ୍କର ସିଲେକ୍ସନ୍ ହୋଇଯିବ? ତ ଦେଖନ୍ତୁ, ପ୍ରଥମେ ଯଦି କାଟାଗୋରୀ ଦେଖିବା ଆପଣ ଜେନେରାଲ କାଟାଗୋରୀର, ତ ଯେଉଁମାନେ ଗ୍ରାମାଞ୍ଚଳର ପିଲା ଅଟନ୍ତି ଏବଂ ଜେନେରାଲ କାଟାଗୋରୀ ଅଟନ୍ତି, ତ ସିଏ ବଏଜ୍ମାନଙ୍କ ପାଇଁ ଆପଣଙ୍କର ସେଫ୍ ସ୍କୋରଟା ପିଲାମାନେ ହେଇଯିବ 91ରୁ 95 ଭିତରେ ଏବଂ ଗାର୍ଲସମାନଙ୍କ ପାଇଁ ହେଇଯିବ 90ରୁ 93। ଯଦି ଆମେ ଗ୍ରାମାଞ୍ଚଳର OBC କାଟାଗୋରୀକୁ ଦେଖିବା, ତ OBC କାଟାଗୋରୀର ବଏଜ୍ମାନଙ୍କର ସିଲେକ୍ସନ୍ ହେବା ପାଇଁ ନିଶ୍ଚିତ ଭାବରେ ସେମାନେ 90ରୁ 93 ଭିତରେ ମାର୍କ ରଖିବା ପାଇଁ ପଡ଼ିବ ଏବଂ ଗାର୍ଲସମାନଙ୍କୁ 87ରୁ 91 ଭିତରେ ମାର୍କ ରଖିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଯେଉଁ ଆପଣଙ୍କର ଆଉ ଦୁଇଟା ରହିଲା କାଟାଗୋରୀ, ଯେଉଁ ଗ୍ରାମାଞ୍ଚଳର ଯେଉଁ SC ଏବଂ ST, ତ ST କାଟାଗୋରୀର ବଏଜ୍ମାନଙ୍କୁ ଆପଣଙ୍କର 86ରୁ 90 ଭିତରେ ଏବଂ ଗାର୍ଲସମାନଙ୍କୁ 85ରୁ 88 ଭିତରେ ନିଶ୍ଚିତ ଭାବରେ ସ୍କୋର କଲେ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ପିଲାମାନେ ହେଇଯିବ। ଏବଂ ଯେଉଁମାନେ ST category ବିଲଙ୍ଗ କରୁଛନ୍ତି ବଏଜ୍, ସେମାନଙ୍କର 85ରୁ 88 ଏବଂ ଗାର୍ଲସମାନଙ୍କର ପିଲାମାନେ 83ରୁ 87 ଭିତରେ ନିଶ୍ଚିତ ଭାବରେ ସ୍କୋରିଂ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛନ୍ତି ଏବଂ SC କାଟାଗୋରୀର ଗାର୍ଲସ ମାନେ ଅଟନ୍ତି, ସେମାନଙ୍କର ପିଲାମାନେ ସବୁଠାରୁ କମ୍ କଟଅଫ୍ ଯାଇଥାଏ। ଓକେ, ତ ଆଶା କରେ ଯେ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ ଯେ ଆପଣମାନଙ୍କର ଯଦି ପ୍ରିପାରେସନ୍ ସିରିୟସଲି ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କାଟାଗୋରୀ ଅନୁସାରେ ଆପଣଙ୍କୁ କେତେ ସ୍କୋରିଂ କଲେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ତେଣୁ ଆପଣମାନେ ଆହୁରି ଅଧିକ ପରିଶ୍ରମ କରନ୍ତୁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ଦିନ କ୍ଲାସ୍ କରିପାରିବେ। ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବୀରେନ୍ ସାର୍ ଓଡ଼ିଆକୁ ଡାଉନଲୋଡ଼୍ କରନ୍ତୁ। ସେଥିରେ ଆପଣମାନଙ୍କ ପାଇଁ ଫୁଲ୍ କୋର୍ସ ରହିଛି ଏବଂ 50ରୁ ଉର୍ଦ୍ଧ୍ୱ ମଧ୍ୟ ଆପଣଙ୍କୁ ମଡ଼େଲ୍ ପେପର ମିଳିଯିବ। ସେ ମଡ଼େଲ୍ ପେପରକୁ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କୁ ବହୁତ ପରିମାଣରେ ଏକ୍ଜାମରେ ଆପଣଙ୍କର ସେଫ୍ ସ୍କୋର ଠାରୁ ଅଧିକ ସ୍କୋରିଂ କରିବା ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆଜି ହିଁ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ 50 ସେଟ୍ର ମଡ଼େଲ୍ ପେପର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ତ ଡେରି କରନ୍ତୁନି, ପରଚେସ୍ କରିକି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଠିକ୍ ଏଇଭଳି ଭାବରେ ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.